ମାଝୀଙ୍କ ସହିତ କଥାବାର୍ତ୍ତା କଲି, ଏଗ୍ରିକଲଚର ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓଙ୍କ ସହିତ ଯେଉଁ କଥା କଲି, ସେ ଗୋଟେ ଉଚିତ କଥା କଲେ। ସାଥୀ ଚାଷୀ କମିଶନଙ୍କୁ ଡାକି କଲେକ୍ଟରମାନଙ୍କୁ ଅର୍ଡ଼ର ଦିଅ, ଖବର ଦିଅ, 10 ଦିନ ଭିତରେ ରିପୋର୍ଟ ଦେବେ। କେଉଁ 11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କଲି, ଲୋକମାନଙ୍କ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋକଲୋଚନକୁ ଆଣିଲୁ। ମୁଁ ମୋହନ, ଧାନ ଜମି ନଷ୍ଟ ହେଇଛି, ଧାନ କେଉଁଠି ପନିପରିବା ନଷ୍ଟ ହେଇଛି, କେଉଁଠି ବିରି ମୁଗ ନଷ୍ଟ ହେଇଛି, ସବୁ ପ୍ରକାର ରିପୋର୍ଟ ଦିଅ। ଆମେ ମାସ ଶେଷ ସୁଦ୍ଧା ଚାଷୀଙ୍କର କ୍ଷତିପୂରଣ ଦେବୁ। ଯାହା ହଉ,
ମରିଗଲେ ଯୋଉ।
ମରିଗଲେ ତ ମରିଗଲେ, ଆଉ କିନ୍ତୁ ତା ପରିବାର କେମିତି ବଞ୍ଚିବେ, ଯେଉଁଥିପାଇଁ ସେ ମରିଛି ହାର୍ଟ ଫେଲ୍ କରି, ଚାଷ କ୍ଷତି ହେଇଛି, କ୍ଷତି ଅଂଶ ଦେଇଦେଲେ ଫେର ଚାଷୀ କୂଳ ନିଜ ଗୋଡ଼ରେ ଠିଆ ହେଇଯିବ, କିଛି ଅସୁବିଧା ହେବନି। ହଠାତ୍ କଲୁ, ତୁରନ୍ତ ଇସ୍ତଫା ଦେ, ଧର୍ମ ସହିବନି। ମୋଦି ମହାନ ହୁସିଆରେ କାମ ଆଦାୟ କରିଦେବ, ତଣ୍ଟିଆ ଦେଇ କାଢ଼ିଦେବ, ବିଦାୟ। ତେଣୁ ଯେତେବେଳେ ପ୍ରିଣ୍ଟ ସେତେବେଳକୁ ହେଇଗଲାଣି, ବଦଳିଛି ଏବେ, ତେଣୁ କିଛି ଏଥିରେ କହିବାର ନାହିଁ। ଅଲରେଡ଼ି ଗନ୍ କେସ୍, 11 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କଲି, ଲୋକମାନଙ୍କ ଲୋକଲୋଚନକୁ ଆଣିଲୁ, ସରକାରଙ୍କ ଲୋକଲୋଚନକୁ ଆଣିଲୁ। ମୁଁ ମୋହନ ଧନ୍ୟବାଦ ମୋହନ ମାଝୀ, କାଲି ସେ ଅର୍ଡ଼ର କରିଛନ୍ତି ଏ ମାସ ଶେଷ ସୁଦ୍ଧା ହତାଶ ହୋଇପଡ଼ିଥିବା ଚାଷୀ, ନଷ୍ଟ ହୋଇଥିବା ଧାନ ଫସଲ, ପନିପରିବା ଫସଲ, ମୁଗ ଜାତୀୟ ଫସଲ କ୍ଷତିପୂରଣ ଦେବେ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ପରିଚୟ ବଦଳିଗଲା, ତାଙ୍କର ରାଜ୍ୟପାଳ ହିସାବରେ ଥିଲେ, ହଠାତ୍ ତାଙ୍କୁ ପନିସମେଣ୍ଟ ଦିଆଗଲା, ତୁରନ୍ତ ଇସ୍ତଫା ଦେ। ଯେଉଁଗୁଡ଼ିକ ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କଲୁ ଏବଂ ତୋ ମନ ଇଚ୍ଛା ଯେଉଁମାନେ ଲିଡର ଆଇଲେ, prime minister, home minister, defence minister, Assam ମୁଖ୍ୟମନ୍ତ୍ରୀ, ତାଙ୍କ ଟଙ୍କାକୁ ବାଣ୍ଟିଲୁ, ରାଜ୍ୟପାଳ ଭବନଟାକୁ କଳଙ୍କିତ। ଅର୍ଜିତ ତୁ ବିଜେପି ଉପରେ ଆମ୍ଚ ଆସୁଛି, ତୋ ପୁଅ କ୍ରିମିନାଲ ଯେମିତି କଲା, ବାଡ଼େଇଲା, କେସ୍ଟାକୁ ଦବେଇ ଦେଲୁ। ତୋ ବୋହୂକୁ ଠିଆ କରେଇ ଗୋଟେ ରାଜ୍ୟପାଳ ହେଇ ଚେୟାର ମର୍ଯ୍ୟାଦାକୁ ଲୋପ କଲୁ।
କ୍ୟାଲେଣ୍ଡର।
କ୍ୟାଲେଣ୍ଡର ଯେଉଁ ପୂର୍ବତନ ରାଜ୍ୟପାଳ ଦାସ, already gone case, most corrupt man, ତେଣୁ ତାଙ୍କୁ ମୋଦି ବିଦାୟ କରିଦେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.